ସେ କହିବ ପାଗଳିଟା ଅଡ଼ିଏନ୍ସ ମାନଙ୍କୁ ଚପଲ ଦେଖାଉଛି। ବହୁତ ଭାରି ବେଗ୍ ଗୁଡ଼ାକ। ଓଲୋ ମୋଲୋ, ଟେଡି ବିୟରଟା ପଡ଼ିଗଲା ଲୋ, ଠାଚ୍ କିନା ପଡ଼ିଗଲା କ'ଣ। Good evening. ମୁଁ ଦେଖିପାରିଲିନି କାଲିର ଯାହା ପ୍ୟାକିଂ ହେଇଥିଲା ହେଇଥିଲା। ଆଜି ଆଉ ମୋତେ ସତରେ ଟାଇମ୍ ମିଳିଲାନି। ତ ସବୁ ଜିନିଷ ରଖାରଖି ସରିଲା ଆଉ ଅବସ୍ଥା ବହୁତ ପୁରା ଖରାପ ଅଛି, ବୁଝିଲ। ଗୋଟେ ଜିନିଷ ସବୁବେଳେ ଦେଖିବ, ଟ୍ରିପ୍ ଯିବା ପୂର୍ବରୁ ଘରର ଅବସ୍ଥା ଖରାପ ଥିବ ଆଉ ଆସିବା ପରେ ମଧ୍ୟ ଖରାପ ଥିବ। ତ ମନ ଇଚ୍ଛା ସବୁ ପକେଇ ଦେଇଛି ଯାହା ଯେଉଁଠି। ଆଉ ଆମେ ସବୁ ଏତିକି ଜିନିଷ ନେଉଛୁ। ମୋତେ କେତେଟା ବୋହିବାକୁ ପଡ଼ିବ। ଏ ଥଣ୍ଡାରେ ସ୍ୱେଟର ଜ୍ୟାକେଟ୍ ସବୁ ବୋହିବ ନିଜ ମାନେ ଭାର ଉଠେଇଲା ବେଳକୁ ବହୁତ କଷ୍ଟ। ପୁଣି ଆଉଥରେ ଏଇ ଲଗେଜ୍ ଗୁଡ଼ାକ ବୋହିବ, କି କଷ୍ଟ କ'ଣ କହିବା ମଣିଷ। ଟିକେ ଯିବା, ନିଜେ ନିଜେ ଟିକେ ସକ୍ସ ପିନ୍ଧିବା। ଭାଇ, କି କଷ୍ଟ ଭାଇ, ମୋଟା ଏତେ ମୋଟା। ଓ ବହୁତ କଷ୍ଟରେ କୁନ୍ଥେଇ ଝିକି ମୋଡ଼ିକି ମୁଁ ପିନ୍ଧିଲି ମୋର ସକ୍ସ। ମୁଁ କେବେ କୁଆଡ଼େ ଗଲାବେଳେ ବି ମୁଁ ସକ୍ସ ମୁଁ ନିଜେ ପିନ୍ଧେନି।
उसको निकालो।
निकाल रहे हैं, एक मिनट रुको ना। थक गई। ସକାଳଠୁ ପ୍ୟାକିଂ କାମ କ'ଣ କ'ଣ କରିକି ଅଧା ଜିନିଷ ମନେ ରହୁନି। ସେଇ ମୋବାଇଲରେ କ'ଣ କରିଛି, ସବୁ ଆଲାରାମ୍ ଦେଇଛି, ବୁଝିଲ। ଆଲାରାମ୍ ଦେଇକି ନା ସବୁ ଟୁ do list ବନେଇଥିଲି। ସେ ଟୁ do ଲିଷ୍ଟରେ ସବୁ ମନେ ପଡ଼ିବ। ସେମିତିରେ ସବୁ ଗୋଟେ ଗୋଟେ ଜିନିଷ ମୁଁ ରଖିଛି, ଜାଣିଛ। ଏବେ ଗଲାବେଳକୁ ଗୋଟେ କ୍ରକ୍ସ ପିନ୍ଧି ପଳେଇବି, ସେଇଟା ପୁରା ଗନ୍ଧିଆ ହେଇକି ଅଛି ହେଲା। ଏଇଟା ଦେଖନ୍ତୁ, ଗୋଟେ ୱାଇପ୍ସ ମିଳୁଛି, ୱାଇପ୍ସ ଏଇଟା। ୟେସ୍, କ'ଣ କେତେ ସବୁ ବାହାରି ପଡ଼ିଲା ରେ ଭାଇ।
शाबाश। ये तो
ଆଚ୍ଛା, ଠିକ୍।
ये पूरा
କାଢ଼ିଦେଲି।
वाइप्स।
ମୋତେ ଦଉନ, ମୁଁ ଗୋଟେ ସଫା କରିଦେବି।
ଏଇ ସେ ଯୋଉ ଚପଲଟା କଣ ଏଇଠୁ ସେଇଠି ଆଣିବି?
ଆଉ କ'ଣ ସେଠି ସଫା କରିବି?
ହଁ, ଏଇଠି ମୁଁ ଦେଇଦେ, ସେଟା ମୋର ସଫା କରିଦେବି।
ହଁ, ଆଣନ୍ତୁ, ଏଠି ସଫା କରିଦେବି। କ'ଣ ହେଲା ଯେ?
ମୁଁ ସୁଟା ଟିକେ ଦେଇଦେଉଛି।
ଟାଇମ୍ ହେଲାଣି। ମୁଁ ଆଉ ଜ୍ୟାକେଟ୍ ପିନ୍ଧିଲା ପରେ ଆହୁରି ମୋଟା ଦେଖାଯିବି। 1, 2, 3 ଟାୟାର। ଏଇଟା ହିଁ ଭଲ ଅଛି। ମୁଁ ଆଜି ମୋଚି ବନିଗଲି। ଦେଖ, ମୋ ଚପଲଟା ପୁରା ସଫା ହେଇଗଲା।
ये गंदा है।
କିଏ କହିବ ପାଗଳିଟା ଅଡ଼ିଏନ୍ସ ମାନଙ୍କୁ ଚପଲ ଦେଖାଉଛି। ଆଉ ଗୋଟେ।
हाँ निजुमदा, आ गए हैं, ठीक है, ठीक है, आ रहे हैं।
काका।
मैं थोड़ा हैंड वॉश करके आती हूँ।
हमारे पास फेंक जाएगा क्या भाई?
चलो।
हाँ, ये भाई, सुबह में जो है ना, हम लोगों का 9:10 में टाइम दिया है वहाँ पर।
ବହୁତ ଭାରି ବେଗ୍ ଗୁଡ଼ାକ।
भारी बैग, भारी ସେଟା।
ଏଇଟା ବି ଭାରି ଲାଗୁଛି। ଜଲ୍ଦି, ମୁଁ ବୋହି ପାରୁନି। ହେ ଭଗବାନ, ରକ୍ଷା କର। ଏ ଟ୍ରିପ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ବଟ୍ ମୁଁ ଜାଣେନି ଯିବା ପୂର୍ବରୁ ମୋତେ ଏତେ ନର୍ଭସ୍ କାହିଁକି ଫିଲ୍ ହେଉଛି, ଜାଣିନି। ମୁଁ ଟୋପି କାଢ଼ିନି, ଟୋପି ସବୁ ଆଉ କ'ଣଟା ରହିଲା?
Light off. ପୁଅ ପାଇଁ ବହୁତ ଟେନସନ୍ ଲାଗୁଛି। ସବୁ ଠିକ୍ସେ ହେଇକି ଠିକ୍ସେ ଆସିଯାଉ ଆମେ ସମସ୍ତେ, ଆଉ କିଛି ଇଏ ନୁହଁ। ଜୟ ଜଗନ୍ନାଥ, ସବୁ ଠିକ୍ଠାକ୍ ଚାଲୁ।
इतना काम किया, गर्मी लग रहा है थोड़ा चलने के बाद। हाँ, वो तो ये तो लेके आए।
गाड़ी रोकने दो, गाड़ी रोकने।
गाड़ी नहीं रुकेगा अभी।
रुकेगा।
अभी नहीं, वो स्टेशन में रुकेगा।
लेकिन ना।
पूछो, इधर आइए, इधर आइए।
रुको, गाड़ी रुकने दो।
रुकना नहीं, तब तक ठंडा हो जाएगा।
नहीं, इधर आओ।
इधर आइए, सामने में
ଏ ଦେଖ କେତେ ତାକୁ ମାନେ ତାକୁ ଆମେ କହୁଛୁ ପିନ୍ଧିବା ପାଇଁ, ସେ ତ ପିନ୍ଧିବିନି। ମୁଁ ଆସିଲା ବେଳେ ସେ ଗ୍ଲୋଭ୍ସ ଦୁଇଟା ଲୁଚଉଛି ଖଟ ତଳେ ନ ପିନ୍ଧିବା ପାଇଁ। ତଳେ ପୁରା ଗଙ୍ଗା ନଦୀ ବହୁଛି।
ଆଚ୍ଛା।
ବଡ଼ ବଡ଼ କାର୍ଗୋ ସିପ୍ ଯାକ ସବୁ ଏଠି ତଳେ ଅଛି। ନାହାନ୍ତି ନର୍ମାଲି ଏଇ ସାଇଡ୍ ଜାଗାରେ କ'ଣ କରନ୍ତି, ଲୋକମାନେ ଛିଡ଼ା ହେଇଥାନ୍ତି।
9:20 में पहुंचेंगे।
ମାନେ ଖରା ଦିନ ଦେଖିବ ପୁରା ଲାଇନ୍ ପୁରା ପେକ୍ ଥିବ ଏଠି।
सुबह में,
ସମସ୍ତେ ଛିଡ଼ା ଥିବେ। गिर गए ବାବା। ଓଲୋ ମୋଲୋ, ଟେଡି ବିୟରଟା ପଡ଼ିଗଲା ଲୋ, ଠାଟ୍ କିନା ପଡ଼ିଗଲା। କ'ଣ ଜିନିଷ ସେଇଠି ଥିଲା ନା? ସେ ତ ଯୋଉ ପଛପଟରେ ଯୋଉ କ୍ୟୁଟ କ୍ୟୁଟ ଲାଗୁଛି। रुक जाओ, वेट वेट, उस तरफ नहीं जाना।
5R Kolkata Radhikapur Express is arriving on platform number 5.
କଣ ଏଇଠି?
অনুগ্রহ করে শুনবেন। Attention please.
ସେ ଟ୍ରଲି ଉପରେ ଆଣ୍ଠୁ ମାଡ଼ିକି ପଡ଼ିଗଲା। ତାକୁ ଏତେ ଲୋକ ସବୁ ଦେଖିଲେ, ସିଏ ପୁରା ନା ପୁରା ଲାଜେଇଗଲା। ତ ମୁଁ ସେତେବେଳେ ତାକୁ ଚିଡ଼ଉଛି, ତ ପଡ଼ିଲୁ, ତୋତେ ଭଲ ଲାଗିଲା? ତ ସିଏ ପୁରା ମୋତେ ଏମିତି ନା ଆଖି ମିଟି ମିଟି କରିକି ଦେଖୁଛି, କାହିଁକି ମାମା ଏତେ ମୋତେ ତୁମେ ଚିଡ଼ଉଛ ଯେ।
ଏଠି ଏତେ ଥଣ୍ଡା ପଡ଼ୁନି ନା, ଚଳିବ ଟିକେ। ଏଠି ହାବଡ଼ା ପାଖାପାଖି ହେଲେ ପଡ଼ୁନଥିବ ଥଣ୍ଡା ପୁରା। ହାବଡ଼ାରେ ବି ଏତେ ଥଣ୍ଡା ନଥିବ।
हाँ।
ବହୁତ କ୍ୟୁଟ୍ ଦେଖାଯାଉଛି କିନ୍ତୁ ତାର ପଛପଟଟା ଫଟୋ ଦେଖି କେତେ ସୁନ୍ଦର ଲାଗୁଛି।
अच्छा ठीक है, एक सेकंड रुक जाइए, निकाल देंगे तो रुक जाइए।
तुम इधर रहो।
इस तरफ, उस तरफ।
वैसे उसके ऊपर खड़े रहो और रहो, फोटो खींच रहे हैं।
ऐसे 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 करके। मेरा भी स्टाइल का।
पापा।
हाँ।
करो।
ये कौन है? 40-45 ମିନିଟ୍ ଖଣ୍ଡେ ଲାଗିବ।
ନା, ଆହୁରି ଘଣ୍ଟାଟିଏ।
ଘଣ୍ଟା।
ଆସିଲା ବେଳୁ ଯେତେ ଲେଟ୍ରେ ପହଞ୍ଚିବ, ସେଠି ପହଞ୍ଚିଲା ବେଳେ ଆହୁରି ବହୁତ ଲେଟ୍ ହେବ।
ହଁ, ସେପଟେ ପହଞ୍ଚିବା ଟାଇମଟା ଲେଟ୍ ହେଲାଣି। 9:10 ଦେଖୁଛୁ। ତମ ଚଷମା କାଇଁ? ସେଇ ଦେଖ, ଚୁଟି ତମର କେମିତି ହେଲା।
ଏମିତିରେ ବି ଏତେ ରାତିରେ ଟ୍ରେନ୍ ଆସିଲେ ଏମିତିରେ ବି ଲେଟ୍ ଏକା ହେବ, ଚଳିବ।
ନିଦ, ମୁଁ ଦିନ ସାରା ଶୋଇନି, ନିଦ।
ଏ ସାର୍ କ'ଣ କରୁଛନ୍ତି?
ସାର୍ ଏ ବ୍ୟାଗଟା ଧରିକି ଆଣିଲେ, ଧରିକି ଆଣୁ ଆଣୁ ହାତୀ ଭଳିଆ ପଡ଼ିଗଲେ ସାର୍ ଆମର। ना कि ये पीछे से गिर गए, गिर गए। सब लोग देख के हंसे तुमको, अरे ये छोटा टेडी बियर गिर गया। पास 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 गिर गए कि नहीं?
उधर गिर गए।
ଯେହେତୁ ଟ୍ରେନ୍ ଟାଇମ୍ଟା ଲେଟ୍ ନାଇଟ୍ ଥିଲା, ସେଥିପାଇଁ ଆଜିର ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। ଆଉ ନିଶ୍ଚିତ ଭାବରେ ଆପଣ ଷ୍ଟେ ଟ୍ୟୁନ୍ ହେଇକି ରହିଥିବେ ନେକ୍ସଟ ଭିଡ଼ିଓ ପାଇଁ। ଆମେ କେଉଁଠି ଗଲୁ, କ'ଣ କେମିତି ଟ୍ରାଭେଲ୍ କଲୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେଇଟା ଜଣେଇବି। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି କଣ୍ଟେଣ୍ଟ ଭିଜିଟ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।